Hello everyone, welcome back to Government Job Odisha. OPTCL ତରଫରୁ ଆସିଯାଇଛି ଗୋଟେ ବହୁତ ଭଲ ନିଯୁକ୍ତି ସୂଚନା, ଯେଉଁଠିକି ଆପଣମାନଙ୍କ ପାଇଁ ଅପେକ୍ଷା କରିକି ରହିଛି ଗୋଟେ ହାଇ ସାଲାରୀ ବାଲା ଜବ୍। ତାମାନେ ଯଦି ଏ ଜବ୍ଟାକୁ ଆପଣ ପାଇଯାଉଛନ୍ତି, ତାହେଲେ ପ୍ରତି ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଗୋଟେ ଉଚ୍ଚ ଦରମା। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଏ ଜବ୍କୁ ଆମେ କେମିତି ଆପ୍ଲାଏ କରିବା, ଆର ନୋଟିଫିକେସନକୁ ଆମେ କେମିତି ଡାଉନଲୋଡ଼ କରିବା, ତା ଛଡ଼ା ୟା ପାଇଁ ଆମକୁ କ'ଣ କ'ଣ ସବୁ ଯୋଗ୍ୟତା ଦରକାର ପଡ଼ିଯିବ। ତ ମୋଟ ଉପରେ ଆମର ଏଇ ଯେଉଁ ଜବ୍ଟି ରହିଛି, ଇଏ ଆମର ଆସିଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଯାହାକୁ କି ଆମେ ସର୍ଟରେ OPTCL ବୋଲିକି କହିଥାଉ। ୟାର ପୋଷ୍ଟ ନେମ୍ ହେଉଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଆଉ ଏଥିରେ ଟୋଟାଲ ଆମର 71ଟି ପୋଷ୍ଟ ରହିଛି। ନେକ୍ସଟ ଆମେ ଦେଖିବା ଆ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ବା ଯୋଗ୍ୟତା ଆମକୁ ଦରକାର ପଡ଼ିବ କେବଳ ଡିପ୍ଲୋମା ପାସ୍। ଅଫିସିଆଲ ୱେବସାଇଟ୍ ହେଉଛି ୟାର optcl.co.in। ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଏଇ ୱେବସାଇଟ୍କୁ ଯାଇକି ଅନଲାଇନରେ ଏଇ ଜବ୍ଟାକୁ ଆପଣ ଆବେଦନ କରିପାରିବେ। ନେକ୍ସଟ ଆମେ ଦେଖିବା ଆମର ଯେଉଁ ରହିଛି ଟୋଟାଲ ପୋଷ୍ଟ ଆମର କ'ଣ ନା 71ଟି ପୋଷ୍ଟ ରହିଛି। ଆଉ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ବୋଲିକି ମୁଁ କହିଲି, ସେଇ ଯେଉଁ ପୋଷ୍ଟ ପାଇଁ ବୋଲିକି ଆମର କ୍ୱାଲିଫିକେସନ୍ ତ ଡିପ୍ଲୋମା ମୁଁ ଆଗରୁ କହିଛି। କିନ୍ତୁ ଏଇଠି ଦେଖନ୍ତୁ, ଆମର ଯେଉଁ ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ଡିପ୍ଲୋମା କରିଛନ୍ତି, ସେମାନେ ଆମର ଆବେଦନ କରିପାରିବେ। ନାଇଁ ତ ଆମର ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ମଧ୍ୟ ଆମର ଏଥିରେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆମ ପାଇଁ ପରସେଣ୍ଟେଜ ମାର୍କଟା ଦରକାର ପଡ଼ିଯିବ 60%। ଓକେ, କିନ୍ତୁ ଏଠି ଆମର SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟିକେ କମ୍ ମାର୍କ ରହିଛି, ଯେଉଁଟାକି ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଦେଖିବା ଆମର ସାଲାରୀ ବା ଦରମା କେତେ ରହିବ। ତ ଦେଖନ୍ତୁ, ଏଠି ଆମର ଲେଖା ହେଇଛି ଷ୍ଟାର୍ଟିଂ ଦରମା ହେଉଛି 30,000 ଆଉ ଆମର ଲାଷ୍ଟ ଦରମାଟା ହେଉଛି 1,42,400 ବୋଲିକି ଲେଖା ହେଇଛି, ଯେଉଁଟାକି ପର୍ ମନ୍ଥ, ମାସକୁ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଷ୍ଟାର୍ଟିଂ ପେ ହଉ କିମ୍ବା ଆମର ଏଣ୍ଡିଂ ପେ ହଉ, ୟା ସହିତ ଆପଣମାନଙ୍କୁ ଆହୁରି ବହୁତ କିଛି ଫ୍ୟାସିଲିଟି ମିଳିବାକୁ ଯାଉଛି, ଯେଉଁଟାକି ତଳକୁ ଯାଇକି ମୁଁ ଅଫିସିଆଲ ନୋଟିଫିକେସନରୁ ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ଆମର ଏଜ୍ ଲିମିଟ୍ ହେଉଛି 21ରୁ 32 ବର୍ଷ ବୟସ ପର୍ଯ୍ୟନ୍ତ। ୟା ସହିତ ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଠିକ୍ ସେମିତି ତଳକୁ ଯାଇକି ମୁଁ ଅଫିସିଆଲ ନୋଟିଫିକେସନରୁ ଆପଣମାନଙ୍କୁ ଦେଖେଇବି କାହା ପାଇଁ କେତେ ଅଛି। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ଆମର ଓଭରାଲି କିଛି କିଛି ଅଳ୍ପ ଲେଖା ହେଇଛି, କିନ୍ତୁ ମୁଁ ନୋଟିଫିକେସନରୁ ଆପଣମାନଙ୍କୁ କ୍ଲିଅର ଦେଖେଇବି। ତାପରେ ଆମେ ଦେଖିବା ଆମର ଆପ୍ଲିକେସନ୍ ଫିଜ୍ଟା 1180 ଟଙ୍କା ପଡ଼ିବ ଆମର UR ଆଉ SC BCଙ୍କ ପାଇଁ, କିନ୍ତୁ ଆମର PWBD SC STଙ୍କ ପାଇଁ 590 ଟଙ୍କା ପଡ଼ିବ, ଯେଉଁଟାକି ଆପଣମାନଙ୍କୁ କେବଳ ଅନଲାଇନରେ ହିଁ ଦେବାକୁ ପଡ଼ିବ। ତାପରେ ଆମର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପାଇଁ ଆପଣମାନଙ୍କୁ ଗୋଟେ CBT ଦେବାକୁ ପଡ଼ିବ, ତାମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବାକୁ ପଡ଼ିବ। ଆଉ ସେଥିରେ ଯଦି ଆପଣ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଆଉ ଫାଇନାଲି ଆପଣମାନଙ୍କ ପାଇଁ ମିଳିଯିବ ଆପଣଙ୍କର ଚାକିରିଟା। ତେବେ କାହା ପାଇଁ କେତେ ସ୍କୋର ଅଛି, ୟା ପାଇଁ କେତେ ସ୍କୋର ଅଛି ଆଉ ୟା ପାଇଁ କେତେ ସ୍କୋର ଅଛି, ତଳକୁ ଯାଇକି ମୁଁ ଅଫିସିଆଲ ନୋଟିଫିକେସନରୁ ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଆସିଗଲା how to apply, ଆପଣ କେମିତି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ optcl.co.inକୁ ଯିବାକୁ ପଡ଼ିବ। ସେଇଠିକୁ ଯାଇକି ଆପଣ ଆପ୍ଲାଏ ନାଉ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନଙ୍କର ଲାଷ୍ଟ ଡେଟ୍ଟା ରହିଛି, ଏଠି ଦେଖିପାରୁଥିବେ, 29 ଜୁନ୍ 2025 ଭିତରେ ଆପଣ ଆବେଦନ କରିପାରିବେ। ତ ୟା ବିଷୟରେ ଆଉ ଟିକେ ଡିଟେଲ୍ ମୁଁ ତଳକୁ ଯାଇକି ଅଫିସିଆଲ ନୋଟିଫିକେସନରୁ ଆପଣମାନଙ୍କୁ ଦେଖେଇବି। ଓକେ, ତାପରେ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଆମର ଏଇ ଯେଉଁ ନୋଟିଫିକେସନଟା ଆସିଥିଲା 28 ମେ 2025ରେ, ଆଉ ଆମର ଆପ୍ଲାଏ ର ଷ୍ଟାର୍ଟିଂ ଡେଟ୍ଟା ହେଉଛି 30 ମେ 2025 ଆଉ ଆମର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 29 ଜୁନ୍ 2025। ଓକେ, ତ ବର୍ତ୍ତମାନ ଆମେ ଦେଖିନେବା ଆମର ଅଫିସିଆଲ ନୋଟିଫିକେସନ୍। ଅଫିସିଆଲ ନୋଟିଫିକେସନ୍ ଆମର ଦେଖନ୍ତୁ, ନୋଟିସଟି ଆମର ଆସିଛି କେବେ ନା 28/5/2025ରେ ଆମର ନୋଟିସଟି ଆସିଛି। ଇଏ ଆସିଛି ଆମର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଯାହାକୁ କି ଆମେ ସର୍ଟରେ OPTCL ବୋଲି କହୁଛୁ, ଆଉ ଓଡ଼ିଆରେ ଆମର ଇଏ ହେଉଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍। ଓକେ, ନେକ୍ସଟ ଆମେ ଯିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମୁଁ ତା ଆଗରୁ ଆପଣମାନଙ୍କୁ ଦେଖାଇ ଦେଇଛି, କିନ୍ତୁ ତଳକୁ ଯାଇକି ଆଉ ଟିକେ ଦେଖିବା। ତ ଏଠି ଦେଖନ୍ତୁ, ଟୋଟାଲ ଉପରେ ଆମର ଯେଉଁ ରହିଥିଲା 71ଟି ପୋଷ୍ଟ ଆମର ରହିଥିଲା, ସେ 71 ପୋଷ୍ଟରୁ ଆମର STଙ୍କ ପାଇଁ କେତେ ଅଛି, SCଙ୍କ ପାଇଁ କେତେ ଅଛି, SEBC URଙ୍କ ପାଇଁ କେତେ କେତେ ଅଛି, ଏଠି କ୍ଲିଅର ଭାବରେ ଲେଖା ହେଇକି ରହିଛି।
ତା ଛଡ଼ା ଆମର ଆଉ କିଛି ପୋଷ୍ଟ ମଧ୍ୟ ଭେକେଣ୍ଟ ରହିଛି, ଯେଉଁଟାକି ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ରହିଛି, ପର୍ସନ୍ସ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ ତିନିଟା ରହିଛି, ଆଉ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଆମର ରିଜର୍ଭେସନ୍ ରହିଛି। ତାପରେ ଆମର ନେକ୍ସଟ ଆଉ କିଛି ଜାଣିବାର ଅଛି, ଯେଉଁଟାକି ମୁଁ ସର୍ଟରେ ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ଦେଖେଇଦେବି। ବାକି ଆପଣମାନେ ନିଜେ ଅଫିସିଆଲ ୱେବସାଇଟ୍କୁ ଯାଇକି ନୋଟିଫିକେସନଟାକୁ ଡାଉନଲୋଡ଼ କରିଦେବେ, ଡାଉନଲୋଡ଼ କରିକି କ୍ଲିଅର ଭାବରେ ପଢ଼ିନେବେ। ତ ଏଠି ଆମେ ପରସେଣ୍ଟେଜ ଡିସ୍କସନ୍ କରିଥିଲେ ଯେ ଆମର ଯେଉଁ ଯେଉଁ ପିଲାମାନେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ନହେଲେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଯଦି 60% ମାର୍କ ଅଛି ଆପ୍ଲାଏ କରିପାରିବେ। କିନ୍ତୁ ଆମର SC, ST ଆଉ PWBD candidate ମାନେ ଯଦି ଅଛନ୍ତି, ସେମାନେ 50% ମାର୍କ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏତିକି ପରେ ଆମେ ନେକ୍ସଟ ଦେଖିବା ଏଇଟା ଯେଉଁ ଆମର ଡେଟ୍ ଏଜ୍ ଯେଉଁଟା ଆମର 21ରୁ 32 ବର୍ଷଟା କାଉଣ୍ଟ ହେବ। ଏଠି ଦେଖିପାରୁଥିବେ 21ରୁ 32, ସେଇଟା ଆମର 1/5/2032 ସୁଦ୍ଧା ସେ ବୟସଟା କାଉଣ୍ଟ ହେବ। ନେକ୍ସଟ ମୁଁ କହିଥିଲି ଯେ ଏଜ୍ ରିଲାକ୍ସେସନ୍ ଆମେ ଦେଖିବା। ଏଜ୍ ରିଲାକ୍ସେସନ୍ ଆମର SC, STଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ମିଳିବ। SC, BCଙ୍କ ପାଇଁ ମଧ୍ୟ ସେଇ 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ। କିନ୍ତୁ ଆମର PWBD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତାମାନେ ଯଦି ଗୋଟେ କ୍ୟାଣ୍ଡିଡେଟ୍ PWBD ହେଇଛି, ସିଏ ଏଠି ଆମର ସାଧାରଣଙ୍କ ପାଇଁ ଯେଉଁଠି 32 ବର୍ଷ ରହିଛି, PWBD candidate 42 ବର୍ଷ ହେଲା ପର୍ଯ୍ୟନ୍ତ ଆବେଦନ କରିପାରିବ। ଓକେ, ନେକ୍ସଟ ଆମେ ଆଉ ଟିକେ ଦେଖିବା ତଳକୁ ଯାଇକି। ଆମର ଏଠି କିଛି ମେଡ଼ିକାଲ ଫିଟନେସ୍ ବି ଆପଣଙ୍କର ମାଗିବ। ମେଡ଼ିକାଲ ଫିଟନେସ୍ ମାନେ ଯେମିତିକି I, year ଏସବୁ ଆପଣଙ୍କର ଠିକ୍ ହେବ କି ନାହିଁ, ସେଇଟା ଗୋଟେ ସାଧାରଣ କଥା, ସେଇଟା ଗୋଟେ ଟେଷ୍ଟ ଆପଣମାନଙ୍କର ହେବ। ତାପରେ ଆମର ଆସିଗଲା ଆଉ କିଛି ପ୍ରୋଭିଜନ୍ ଆମର ରହିଛି, ଯେଉଁଟାକି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମାନେ ଯେଉଁମାନେ ଆଗରୁ ଚାକିରି କରୁଥିବେ ତାଙ୍କ ପାଇଁ ମଧ୍ୟ କିଛି ଫେସିଲିଟି ରହିଛି। ତାପରେ ଆମର ଏଇଠି ଆଉ ଗୋଟେ କଥା ଲେଖା ହେଇଛି, ଅଦର ଏଲିଜିବିଲିଟି କଣ୍ଡିସନ୍। ତାମାନେ ଆଉ କ'ଣ ଆପଣମାନଙ୍କ ପାଖରେ ଥିବା ଦରକାର। ଏଠି ଯାହା ଯାହା ଲେଖା ହେଇଛି ଏସବୁ ପାଇଁ ଆପଣ କେବେ ଚିନ୍ତା କରିବେନି, କାହିଁକି ନା ଏଠି ଆମର ଲେଖା ହେଇଛି the candidate must be a citizen of India। ତ ଆମେ ସମସ୍ତେ ତ ଭାରତ ନାଗରିକ, ତେଣୁ ଆମର ଏଥିରେ ଚିନ୍ତା କରିବା ନାହିଁ। ସେକେଣ୍ଡ ପଏଣ୍ଟରେ ସେମିତି ଲେଖା ହେଇଛି କ'ଣ ନା he or she must read, write and speak Odia fluently and must have passed middle school। ତାମାନେ ଏଠି ଲେଖାଯାଇଛି ଯେ ଯେଉଁମାନେ ବି ଏଥିରେ ଆବେଦନ କରିବେ, ସେମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ। ତ ଆମ ଓଡ଼ିଶା ପିଲାଙ୍କୁ ତ ସମସ୍ତଙ୍କୁ ଏଗୁଡ଼ାକ ଆସୁଛି, ତେଣୁ ଏଥିରେ ମଧ୍ୟ ଆମର ମୁଣ୍ଡ ଖେଳେଇବାର ନାହିଁ। ବାକି ରହିଲା ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ସେମାନେ ME standard ପର୍ଯ୍ୟନ୍ତ ଓଡ଼ିଆ ଏକ୍ଜାମ୍ ଦେଇକି ପାସ୍ କରିଥିବା ଅଛି। ଏଇଭଳିଆ କିଛି ଲେଖା ହେଇଛି, ଏଥିରେ ଆପଣ ମୁଣ୍ଡ ଖେଳେଇବେନି। ତାପରେ ଆମର ଆସିଗଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଗୋଟେ CBT exam ହେବ, ମୁଁ ଆଗରୁ କହିଛି, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଖାଲି ମଲ୍ଟିପୁଲ୍ କୋଶ୍ଚିନ୍ ପଡ଼ିବ। ଓକେ, MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ ପଡ଼ିବ। ଆଉ ଟୋଟାଲ୍ ଆପଣଙ୍କର 200ଟା କୋଶ୍ଚିନ୍ ପଡ଼ିବ। 200ଟା କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଟାଇମ୍ ମିଳିବ 3 ଘଣ୍ଟା। ଓକେ, ତ ଯେଉଁ 200ଟା କୋଶ୍ଚିନ୍ ପଡ଼ିବ, ଟାଇମ୍ ମିଳିବ 3 ଘଣ୍ଟା, ତାରି ଭିତରୁ ଆପଣଙ୍କର 80% କୋଶ୍ଚିନ୍ ପଡ଼ିବ ସବଜେକ୍ଟ ଡୋମେନ୍ରୁ, ମାନେ ଆପଣ ଯେଉଁ ସବଜେକ୍ଟରେ ପାଠ ପଢ଼ିଛନ୍ତି ସେଇ ସବଜେକ୍ଟରୁ ଆପଣଙ୍କର 80% କୋଶ୍ଚିନ୍ ପଡ଼ିଥିବ। ଆଉ 10% କୋଶ୍ଚିନ୍ ଆପଣମାନଙ୍କର ଜିକେରୁ ପଡ଼ିବ, ଆଉ 10% କୋଶ୍ଚିନ୍ ଆପଣମାନଙ୍କର ଇଂଲିଶ ନଲେଜରୁ ପଡ଼ିବ। ଓକେ, ତ ଏଇ ଯେଉଁ CBT exam ଆମର ହେଲା, ସେ CBT ଏକ୍ଜାମ୍ରେ ଯେଉଁମାନେ UR ପିଲା ଆମର 50% ମାର୍କ ରଖିଲେ ସେମାନଙ୍କୁ କ୍ୱାଲିଫାଇ ହେଲା ବା ପାସ୍ କଲା ବୋଲି କୁହାଯିବ। ଆଉ ଯେଉଁମାନେ SC, ST, PWBD ସେମାନେ 40% ରଖିଲେ ସେମାନଙ୍କର ପାସ୍ ମାର୍କ ହେଲା ବୋଲି କୁହାଯିବ। ତାପରେ ଆମର ଏଇଠି ରହିଲା ଦେଖନ୍ତୁ, ଯେଉଁମାନେ କି ଆମର ଏ ପରୀକ୍ଷାରେ କ୍ୱାଲିଫାଇ କରିବେ ବା ପାସ୍ କରିବେ, ସେମାନଙ୍କୁ ଆମର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। କିନ୍ତୁ ଯେଉଁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ସେଇଟା ଆମର 1:3 ହିସାବରେ ଡକାଯିବ। ତାମାନେ ଆମର ଯେତିକି ଟୋଟାଲ ପୋଷ୍ଟ ଅଛି, ତାର 3 ଗୁଣା କ୍ୟାଣ୍ଡିଡେଟ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ବୋଲିକି ଡକାଯିବ। ତାପରେ ସେମାନଙ୍କର ସ୍କୋରଟା କାଉଣ୍ଟ ହେବ। ସ୍କୋର କେମିତି କାଉଣ୍ଟ ହେବ ନା ଆପଣମାନଙ୍କର ଯେଉଁ CBT ମାନେ କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ହେଇଥିଲା, ସେଥିରେ ଆପଣମାନଙ୍କର ୱେଟେଜଟା ରହିବ 80%। ବାକି ଆପଣଙ୍କର ଯେଉଁ ପର୍ସନାଲ ଇଣ୍ଟରଭ୍ୟୁ ହେଇଛି, ସେଥିରେ ଆପଣଙ୍କର ସ୍କୋର ରହିବ 20%। ଏଇଭଳିଆ ଟୋଟାଲ 100% ହିସାବରେ ଆପଣମାନଙ୍କୁ ପୋଷ୍ଟିଂଟା ବା ଜବ୍ଟା ମିଳିବ। ଓକେ, ତାପରେ ଆମର ଏଇଠି ଆସିଲା କ'ଣ ଆପ୍ଲିକେସନ୍ ଫିଜ୍। ଏଇଟା ଆଗରୁ ଆମେ ଦେଖିଛନ୍ତି, ଏବେ ଆଉ ଦେଖିବାନି।
ତାପରେ ଆମର ଆସିଗଲା ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆମର କେଉଁଠି କେଉଁଠି ସେଣ୍ଟର ଅଛି ଏଠି ଲେଖା ହେଇଛି ଦେଖନ୍ତୁ। ଆମର ରହିଛି ଭୁବନେଶ୍ୱରରେ ଅଛି, କଟକରେ, ରାଉରକେଲାରେ, ସମ୍ବଲପୁରରେ, ବ୍ରହ୍ମପୁରରେ, ବାଲେଶ୍ୱରରେ, ଢେଙ୍କାନାଳରେ ମଧ୍ୟ ରହିଛି ଆମର ଯେଉଁ ଏକ୍ଜାମ୍ ହେବ ତା'ର ସେଣ୍ଟର ରହିଛି। ତାପରେ ଆମେ ଆଗକୁ ଯାଇକି ଆଉ କିଛି ଜିନିଷ ରହିଛି ଦେଖିବା, ଯେଉଁଟାକି ମେନ୍ ମେନ୍ ଜିନିଷ ଗୁଡ଼ାକ ମୁଁ ଟିକେ ଟିକେ ଦେଖାଇଦେବି, ତାପରେ ବାକି ଗୁଡ଼ାକ ଆପଣ ନିଜେ ପଢ଼ିବେ। ତ ଏଇଠି ଦେଖନ୍ତୁ ଆମର ଅପଲୋଡ଼ିଂ ଡକୁମେଣ୍ଟ। ଡକୁମେଣ୍ଟ ଆପଣ କ'ଣ କ'ଣ ଅପଲୋଡ଼ କରିବାକୁ ପଡ଼ିବ। ତ ଯେହେତୁ ଆପଣମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି, ମାନେ କ୍ୱାଲିଫିକେସନଟା ଆପଣମାନଙ୍କୁ ଦରକାର, ତେଣୁ ଆପଣମାନଙ୍କର 10th pass certificate, marksheet upload କରିବେ। ତାପରେ ଆପଣ ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଡିପ୍ଲୋମା ଇଞ୍ଜିନିୟରିଂ ଯାହା କରିଛନ୍ତି, ଆପଣଙ୍କର ଯଦି କାଷ୍ଟ ଅଛି, PWBD ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଛନ୍ତି, ସେସବୁ ଡକୁମେଣ୍ଟ ଗୁଡ଼ାକ ଆପଣମାନଙ୍କୁ ଲୋଡ଼୍ କରିବାକୁ ପଡ଼ିବ ବା ଦେବାକୁ ପଡ଼ିବ। ନେକ୍ସଟ ଆମର ଆଉ ରହିଲା କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଓପନିଂ ଡେଟ୍ଟା ହେଉଛି ଆପ୍ଲାଇ ଡେଟ୍ର 30/5/2025ରୁ ଆମର ଆପ୍ଲାଇ ହେଲାଣି। ବର୍ତ୍ତମାନ ଆମର 29/6/2025 ପର୍ଯ୍ୟନ୍ତ ରହିଛି ଆମର ଲାଷ୍ଟ ଡେଟ୍। ତ ଏତେକ ଦିନ ଭିତରେ ଆପଣ ତାକୁ ଆପ୍ଲାଇ କରିଦେବେ। ଓକେ, ତ ଏଠି ଲାଷ୍ଟକୁ ଗୋଟେ ଭଲ ଜିନିଷଟେ ଲେଖା ହେଇଛି, ସମସ୍ତେ ଦେଖନ୍ତୁ। ଏଠି ଲେଖା ହେଇଛି ଯେ ଯେଉଁମାନେ ବି ଆମର ଆପ୍ଲାଇ କରିବେ ସେମାନେ ୱେବସାଇଟ୍କୁ ଯିବେ। ୱେବସାଇଟ୍ ହେଉଛି www.optcl.co.in। ଏଇ ୱେବସାଇଟ୍କୁ ଯାଇକି ହିଁ ଆପଣମାନେ ଆବେଦନ କରିବେ। ବାକି କେଉଁଠି କେଉଁଠି କିଏ ଫେକ୍ ଭାବରେ ଯଦି କହିବ ମୁଁ ଏଠି ସେଠି କରିଦେବି ବୋଲି, ଆପଣ ସେଥିରେ ମୁଣ୍ଡ ଖେଳାଇବେନି ବୋଲିକି ଏଠି ଲେଖା ହେଇଛି। ଓକେ, ତା ସହିତ ଆପଣ ଏଠି ଆବେଦନ କଲାବେଳେ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ଏଠି ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଏଇ ନମ୍ବରରେ ଆଉ ଅଫିସିଆଲ ଟାଇମ୍ରେ, ତାମାନେ 10ଟାରୁ 5ଟା ଭିତରେ ଆପଣ ଫୋନ୍ କରିପାରିବେ, ଯେଉଁଟାକି ଆମର ୱାର୍କିଂ ଡେ, ମାନେ ଛୁଟି ଦିନ ହେଇନଥିବ, ସକାଳ ବେଳା କି ରାତି ବେଳା ହେଇନଥିବ, 10ଟାରୁ 5ଟା ଭିତରେ ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣ ବୁଝିପାରିବେ। ଓକେ, ତାହେଲେ ଏତିକି ଥିଲା ଆମର OPTCL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ, ଯାହାର କି ଯୋଗ୍ୟତାଟା ରହିଛି ଡିପ୍ଲୋମା ପାସ୍, ଦରମା କାଫି ବହୁତ ବଢ଼ିଆ ଅଛି। ତେଣୁ ନିହାତି ଆପଣ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓକୁ ସେୟାର କରନ୍ତୁ।